Odisha welcomes you. Odisha को आपको स्वागत है। ओडिशा आपनको स्वागत जनाउची।
यात्रीगण कृपया ध्यान दें, हम एक नए सफर की ओर जा रहे हैं।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ସାଗର ମହାନ୍ତି welcome କରୁଛି ଆପଣଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯାଉଛେ ଜରିପୁଟ ମହାବୀର। ତ ଏଇଟା ଆମେ ଏବେ ଜରିପୁଟ ମହାବୀରଙ୍କ ପାହାଡ଼ ଉପରେ ଚଢ଼ୁଛେ। ତ ଏଇଟା ହେଉଛି ଫାଷ୍ଟ ୱେଟା, ଆମେ ଯାଉଛେ ଗୋଟେ ରୋଡ଼ରେ। ତ ଏବେ ଟର୍ଣ୍ଣିଂ ଆସିଯିବ ଆଉ ଏଇ ଟର୍ଣ୍ଣିଂ ଆପଣ ମାତ୍ର 2ଟା ଟର୍ଣ୍ଣିଂରେ ମନ୍ଦିରରେ ପହଞ୍ଚି ପାରିବେ। ବହୁତ ହି ଛୋଟ ପାହାଡ଼, କିନ୍ତୁ ବହୁତ ହି ବଢ଼ିଆ ନଜାରା ଦେଖିବାକୁ ମିଳୁଛି ଉପରୁ। ତ ଏଇଟା ମାତ୍ର 150 ମିଟର, 200 ମିଟର ଆପଣ ଉପରକୁ ଚଢ଼ିବେ। 200 ମିଟର ଚଢ଼ିଲା ପରେ ଆପଣ ମନ୍ଦିର ପାଖରେ ପହଞ୍ଚିଯିବେ। ତ ସେତିକି ବାଟ ଚଢ଼ିଲା ଭିତରେ ଆପଣ ସ୍ପେସ୍ ବି ବହୁତ ପାଇବେ। ଏଇଠି କିଛି ସେମିତି ନାହିଁ କି ଆପଣଙ୍କୁ ଛୋଟ ସ୍ପେସ୍ରେ ବୁଲିବାକୁ ହେବ ଟର୍ଣ୍ଣିଂରେ। ଏଇଆ ଆପଣ ଟିକେ ପିକଅପ୍ ଦେବାର ଅଛି। ତ ଏବେ ମୁଁ ଆସିକି ପହଞ୍ଚିଗଲି ଜରିପୁଟ ମହାବୀରଙ୍କ ପାଖରେ। ମହାବୀରଙ୍କ ପାଖରେ ଗୋଟେ ଲୋକେସନରେ 20 ଟଙ୍କା ଚାର୍ଜ ନେଉଛନ୍ତି ସେଇଠି ପାର୍କ କରିବେ ଆପଣ ଗାଡ଼ି, ମାନେ ଏଇଠି ହିଁ ପାଖରେ। ପଛକୁ ଆସିବେ, ବ୍ୟାକ୍ କରିବେ। ମୁଁ ଟିକେ ମନ୍ଦିର ପାଖକୁ ନେଇଗଲି। ଆକ୍ଚୁଆଲି ମନ୍ଦିର ପାଖକୁ ଏଥିପାଇଁ ଗଲେ ହେରି କି ମୁଁ ଜାଣିନଥିଲି ଆଗରେ ପାର୍କିଂ ନାହିଁ ବୋଲି। କିନ୍ତୁ ଆଗରେ କିଛି ବି ବୁଲିବା ପାଇଁ ସୁବିଧା ନାହିଁ, କେବଳ ବାଇକ୍ ନେଇକି ଆପଣ ପାର୍କ କରିପାରିବେ। ତ କାର୍ ପାଇଁ ଆପଣମାନଙ୍କୁ ପଛକୁ ଯିବାକୁ ହେବ। ତ ଏଇ ଭିତରେ ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖିବାକୁ ପାଇଲି, ମୟୂର। ତ ସମସ୍ତେ ମୟୂର ପାଖକୁ ଗଲେ। ଆମ ଫ୍ୟାମିଲି ମେମ୍ବରକୁ ଆଗ ଓହ୍ଲେଇ ଦେବା। ଦେଖିପାରୁଥିବେ ଆପଣ, ଓହ୍ଲେଇଲେଣି ସମସ୍ତେ। ତ ଓହ୍ଲେଇ ସାରିଲା ପରେ ସେମାନେ ଯିବେ ମୟୂର ଦେଖିବାକୁ। ଆଉ ଆପଣମାନେ ବି ଦେଖନ୍ତୁ ମୟୂର। ମୁଁ ତା ଭିତରେ ଗାଡ଼ିଟି ପାର୍କ କରିଦେଇକି ଆସୁଛି। ତ ଚାଲନ୍ତୁ, ଆପଣମାନେ ମୟୂରକୁ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଗାଡ଼ିଟିକି ପାର୍କ କରିଦେଉଛି। ଦେଖନ୍ତୁ ଏବେ କ'ଣ ହେଉଛି, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଆମେ ଯଦି ଯୁଆଡ଼େ ଯୁଆଡ଼େ ଯାଉଛୁ, ମାନେ ସିଡ଼ି ଉପରକୁ ଯାଉଛୁ ମନ୍ଦିର ଆଡ଼ିକି, ତ ଏଇଠୁ ମାତ୍ର 20ଟା ପାହାଚ ପଡ଼ିବ। ଆପଣମାନେ ଜାଣିଛନ୍ତି, ମୁଁ କହୁଥିଲି ଗାଡ଼ିରେ ଆସିଲା ବେଳେ। ତ ଏବେ ଦେଖନ୍ତୁ, ଆମେ ସେଇ 20ଟା ପାହାଚ ଚଢ଼ିଲା ଭିତରେ ଆମ ପଛରେ ପଛରେ ମୟୂର କେମିତି ଧାଇଁ ଆସୁଛି। ସାଇ ଗୋଟେ ଜରି ଧରିକି ଯାଉଛି। ତ ସେ ଜରିକି ଦେଖି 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 ମୟୂର ଆଉ ଜମା ତା ପିଛା ଛାଡ଼ୁନାହିଁ। ତ ସେ ଭୟରେ ମୋ ପଛରେ ଦୁଇ ଜଣ ଯାକ ଧରିକି ଛିଡ଼ା ହେଇଛନ୍ତି, ଗୁଗୁଲିର ଆଉ ସାଇର। ତ ସେ ଏମିତି ପଛରେ ଦୌଡ଼ି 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 ଯାଉଛନ୍ତି, ତାଙ୍କ ପଛରେ ମୟୂର। ତ ସେ ଡରିକି ଆଉ ସେପଟକୁ ଗଲେନି। ମୁଁ ଗଲା ପରେ ହିଁ ସିଏ ମୋ ପଛରେ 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 ହେଇକି ସିଏ ଗଲେ। ତ ଚାଲନ୍ତୁ ଦେଖିବା ମୟୂର ଆମ ସାଙ୍ଗରେ କୁଆଡ଼େ କୁଆଡ଼େ ବୁଲୁଛି। ଆକ୍ଚୁଆଲି ମୟୂର ଏଠି ଗୋଟେ ହିଁ ଅଛି, କାରଣ କେମିତି କ'ଣ ଗୋଟେ ଏଠି ଆସିକି ରଖିଛନ୍ତି କି ଅଣାଯାଇଛି କି ସେ ଆଗରୁ ଥିଲା କି କ'ଣ। ଯେହେତୁ ବଣ ଜଙ୍ଗଲ ଅଛି, ମୟୂର ତ ଆସିବା ସ୍ୱାଭାବିକ। ବାକି ଦେଖନ୍ତୁ, ତାଙ୍କର ଏମିତିଆ କିଛି ଲୋକେସନ୍ ଅଛି, ବଢ଼ିଆ ଲୋକେସନ୍। ଆଉ ବାବାଙ୍କ ହନୁମାନଙ୍କର ମନ୍ଦିର ଏଠି ଅଛି, ଦେଖିପାରୁଥିବେ, ବଢ଼ିଆ ମନ୍ଦିର ହେଇଛି। ଠାକୁରଙ୍କ ପାଖରେ ନଡ଼ିଆ ନେଇକି ସାଇ ପହଞ୍ଚିଗଲା। ଆମେ ବି ଯିବା ଏବେ ଠାକୁରଙ୍କ ପାଖକୁ। ତା ପୂର୍ବରୁ ଲୋକେସନ୍ ଟିକେ ଆପଣମାନେ ଦେଖିଦିଅନ୍ତୁ, ତାପରେ ଆମେ ଭିତରକୁ ଟିକେ ଯିବା ଦର୍ଶନ କରିବାକୁ। ତ ଏମିତି କିଛି ଗଛ ଅଛି ଏଇ ଜାଗାରେ। ବାକି ଏଇଠି ଗୋଟେ ଦେଖିପାରୁଥିବେ, ଏଇଠି ଆପଣମାନେ ଜନ୍ମଦିନ ଆଉ ବ୍ରତଘର, ବାହାଘର ସବୁ ପାଇଁ ଏଇଠି ଗୋଟେ ପ୍ରୋଗ୍ରାମ୍ ପାଇଁକି ସେମାନେ ଷ୍ଟେଜଟେ କରିଛନ୍ତି। ସେଇଠି ଆପଣମାନେ ବି ପାଳନ କରିପାରିବେ। ଆଗରୁ ବୁକିଂ କରିବାକୁ ପଡ଼ୁଛି ତାଙ୍କୁ। ମୁଁ ତାଙ୍କ ସହିତ କଥା ହେଉଥିଲି, ବାକି ସେମାନେ ବାଇଟ୍ ଦେବା ପାଇଁ ରାଜି ହେଲେନି। କିନ୍ତୁ ସେମାନଙ୍କର ଯେଉଁ ଯାହା ବି ପ୍ରୋଗ୍ରାମ୍ କରିବେ, ସେଇଠି ତାଙ୍କୁ ଆଗରୁ ଅର୍ଡ଼ର ଦେବାକୁ ହେବ। ତ ଏଇଠି ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇବେ, ମିଷ୍ଟର ମଜନୁ ଏଇଠି ସୁଟ୍ ହେଇଥିଲା ଫିଲ୍ମ, ଯେଉଁଟାକି ବାବୁସାନଙ୍କର ଫିଲ୍ମ ଥିଲା। ତାଙ୍କ ସହିତ ଶୀତଲ କରିଥିଲେ ଆକ୍ଟିଂ, ମାନେ ହିରୋଇନ୍ କ୍ୟାରେକ୍ଟରରେ। ସୋ ଏଇଟା ସେଇ ଜାଗା, ଯେଉଁ ଜାଗାରେ ସେମାନେ ଦୁଇ ଜଣ ପର୍ସ ଯେଉଁ ଚୋରି କରିଥିଲେ ବାବୁସାନ ଆମର ଶୀତଲଙ୍କର, ସେଇ ସିନ୍ଟା ଏଇଠି ସୁଟ୍ ହେଇଥିଲା। ତ ଏମିତି କିଛି ଲୋକେସନ୍ ଅଛି ପାହାଡ଼ ଆଉ ଜଙ୍ଗଲ ମଝିରେ। ତ ମନ୍ଦିର ଆଡ଼କୁ ଆମେ ଯିବା। ମନ୍ଦିରର ଆପଣମାନେ ଦେଖିପାରୁଥିବେ ପରିବେଶଟା କେମିତି କ'ଣ ରହିଛି। ବହୁତ ହି ସଫା ଆଉ ବହୁତ ପରିଚ୍ଛନ୍ନ ଜାଗାଟି।
ଏଠି ଗୋଟେ ବଢ଼ିଆ ଜିନିଷ ଭୋଗରେ ଦିଆଯାଏ, ଆମର ମିହିରଦାନା ଲଡ଼ୁ। ଆପଣମାନେ ଜାଣିଥିବେ ମିହିରଦାନା ଲଡ଼ୁ। ତ ମିହିରଦାନା ଲଡ଼ୁ ଏଇଠି ଭୋଗ କରାଯାଏ। ସେଇଟା ବଢ଼ିଆ ଟେଷ୍ଟ ଥାଏ ସେ ଭୋଗ। ଆପଣମାନେ ପାଇବେ କେତେବେଳେ ଗଲେ, ମସ୍ତ ଲାଗିବ। ଆଉ ଯେତେବେଳେ ଯାଉଛନ୍ତି ଦିନ ବେଳା ପ୍ରସାଦ ସେବନ କରିବା ପାଇଁ, ଆଗରୁ ଟିକେ ବୁକ୍ କରିଦେଇକି ଯିବେ। ଜରିପୁଟ ମହାବୀର ଆମର ଗୁଗୁଲ୍ ମ୍ୟାପ୍ରେ ମାରିଲେ ତାଙ୍କର ଅଫିସିଆଲ ଆସିଯାଉଛି। ଯଦି ବି ନ ହେଉଛି, ତାହେଲେ ଆପଣମାନେ ପାଖକୁ ଆସି ଥରେ ଦେଖି ନିଅନ୍ତୁ, ନହେଲେ ନାହିଁ ମୁଁ ବି ନମ୍ବର ଡେସ୍କ୍ରିପସନ୍ରେ ପକାଇଦେବି ତାଙ୍କର। ସୋ ଏଇଠି ଗୋଟେ ମାନସିକ କଲେ ଲୋକମାନେ ଏଠି ସବୁ ବନ୍ଧାବନ୍ଧି କରନ୍ତି ଗଛରେ। ଆଉ ଆମ ଫ୍ୟାମିଲି ମେମ୍ବର ଛିଡ଼ା ହେଇକି ସବୁ ଦେଖୁଛନ୍ତି ଏଠି କେମିତି କ'ଣ ସବୁ ନଜାରା ରହିଛି ବାହାରର। ଆଉ ଆଈ ଆମର ସବୁ ଜିନିଷ ବତାଉଛି, କେଉଁ କେଉଁ ଗଛ ସବୁ ଲାଗିଛି ଜଙ୍ଗଲରେ। ସୋ ଫୋନ୍ଟା ପଡ଼ିଯିବ ବୋଲି ଭୟରେ ଧରି ପକେଇଲି। ଏବେ ଏଠି ବସି ପଡ଼ିଛନ୍ତି ଆଈ, ବୋଉ ଆଉ ସାଇ। ଗୁଗୁଲି ଯାଇଛି ଗୋଟେ ଭୋଗ ଆଣିବାକୁ। ସୋ ସେ ଭୋଗ ନେଇକି ଆସିଲା ପରେ ଆମେ ବାହାରିବା ଏବେ ଲୋକେସନ୍ରୁ। ସୋ ଆପଣମାନଙ୍କୁ କେମିତି ଲାଗିଲା ଜାଗାଟି? ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ ଟିକେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। କମେଣ୍ଟ ନିହାତି କରିବେ। ସେଇଠି ଆମର ଦେଖିପାରୁଥିବେ ଲମ୍ବା ଗେଟ୍ଟି ଅଛି ଆଗରେ, ତ ସିଡ଼ି ଭଳିଆ, ସାପ ସିଡ଼ି ଭଳିଆ ଆମର ରୋଡ଼ଟି ହେଇଛି। ତ ମାତ୍ର 2ଟା ଟର୍ଣ୍ଣିଂରେ ଆମେ ପହଞ୍ଚିଗଲା। ଆମ ଗାଡ଼ି ଏଠି ପାର୍କ ହେଇଯାଇଛି। ସୋ ଗାଡ଼ିର ବହୁତ ସ୍ପେସ୍ ଦେଖିପାରୁଥିବେ, କେତେ ବଡ଼ ସ୍ପେସ୍ ଏଇଠି ଅଛି ଗାଡ଼ି ରଖିବା ପାଇଁକି। ତ ଯେମିତି ରଖା ହେଇଛି ଗାଡ଼ି, ପୁଣି ସେମିତି ଯାଇକି ବାହାରିକି ଆମେ ଗେଟ୍ ପଟେ ଯାଇପାରିବା। ତ ପାର୍କିଂ ମାତ୍ର 20 ରୁପିଜ୍ ଅଛି। ଆଉ ଭୁବନେଶ୍ୱର ମାତ୍ର 36 କିଲୋମିଟର ଭିତରେ ଏଇ ଜାଗାଟି ଅଛି। ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ସମସ୍ତେ ଆସିକି ଆମର ସେ ଜାଗା ଟିକେ ଦର୍ଶନ କରନ୍ତୁ ଜରିପୁଟ ମହାବୀରଙ୍କ ପାଖରେ, ଆଉ ସମସ୍ତେ ଆଶୀର୍ବାଦ ନେଇକି ଯାଆନ୍ତୁ। ତ ଏଇଟା ସେମିତି ବି ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ପୁରା ହେଇନି ଜାଗାଟା, ତ ହେଇନି, ବଟ୍ ହେବାକୁ ଯାଉଛି ଆଗକୁ ସେ ଲୋକେସନ୍ଟି। ତ ଏଇଠି ଆଗକୁ ତ ଲୋକ ରହିଯିବେ, କିନ୍ତୁ ତା ପୂର୍ବରୁ ଆପଣମାନେ ନିହାତି ଆସିକି ଜଏନ୍ କରନ୍ତୁ, ଜାଗା ଟିକେ ଦେଖନ୍ତୁ, ସମସ୍ତେ ଭଲ ଲାଗିବ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଦେଖିକି କିଛି ବି ଭଲ ଲାଗିଛି, ତାହେଲେ ଲାଇକ୍, ଆଉ ଥରେ କହୁଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନା। କମେଣ୍ଟରେ ଆପଣମାନଙ୍କ ମତାମତ ଜଣାଇବେ, ଆଉ ଏମିତି ନୂଆ ନୂଆ ଜାଗା କେଉଁଠି ଅଛି ଆମେ ଯିବାକୁ, ତ ଆପଣମାନଙ୍କର ରେକମେଣ୍ଡ ହିସାବରେ ମୁଁ ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ବହୁତ ବଢ଼ିଆ ଲାଗିବ। ତ ଆମ ଆଈ କ'ଣ କହୁଛି, ଚାଲନ୍ତୁ ଶୁଣିବା।
ମୁଁ କହିଲି, ଜାଗା କାହିଁ କହୁଛୁ ରେ ପୁଅ, କି ସୁନ୍ଦର ଜାଗା।
ଆଈ, ଜାଗାଟା କେମିତି ଲାଗିଲା କୁହ? ସାଂଘାତିକ ଜାଗା ହେଇଛି। ଆଁ।
ଏତିକି ପାଖରେ ଏତେ ସୁନ୍ଦର ଜାଗା ଅଛି। କାଲି ମାମୁଁ ଆଇଲେ କହିବୁ।
ଖୋଲିବ ଖୋଲିବ ଦେଖ।
ମାମୁଁ କହିବୁ କେତେବେଳେ ସେ ଆସି ଦେଖିକି ଯିବ।
ହୁଁ।
ଏତେ ପାଖରେ ଏତେ ସୁନ୍ଦର ଜାଗା।
ଶିର ଟାଣି ହେଇଗଲା ଲୋ I.
15 ମିନିଟର ବାଟ।
15-20 ମିନିଟ୍ ଲାଗୁଛି ଆସିବାକୁ ଆଉ।
ଆଉ କିନ୍ତୁ ହନୁମାନଙ୍କର ଆଶ୍ରୟସ୍ଥଳୀ ଭଳିଆ ଲାଗୁଛି।
Guys, ଆଉ review କଣ
ଆଶ୍ରୟସ୍ଥଳୀ ହନୁମାନଙ୍କର ଏଇଠି।
ନା, ତତେ ବେଶୀ ସିଡ଼ି ବେଶୀ ତୋ ଗୋଡ଼ କାଟିଲା କି?
ନା ନା।
କେତେ ବାଟ ତତେ ଲାଗିଲା?
ନାଇଁ, ନାଇଁ।
କେତେଟା ସିଡ଼ି, କେତେଟା କ'ଣ ରହିଛି ସବୁ ମନ୍ଦିରରେ?
କେତେଟା ସିଢି, 10 15ଟା 20ଟା ଖଣ୍ଡେ ସିଢି।
20ଟା ମୁଁ ଗଣିଛି।
ଭାରି ଭାରି ଭଲ ଲାଗିଲା ମତେ ଆଉ କାହିଁ।
ଆଉ ଗାଡ଼ି ବି ପୁରା ପାଖକୁ ଆଉଛି?
ହଁ।
ମନ୍ଦିର ପାଖକୁ ଆଉ
ପାଖକୁ ଗାଡି ଆଉଛି ପୁରା।
ବହୁତ ବଢିଆ।
ଜାଗାଟି ଏଠି ଅଛି।
ଆଉ ଏଠି ମେନ୍
ଏତେ ପାଖରେ ବି ଜାଗାଟା ଅଛି, ଭୁବନେଶ୍ୱରରୁ ମାତ୍ର 32 କିଲୋମିଟର ଦୂରରେ।
ହଁ ପରା।
ନା, ଭୁବନେଶ୍ୱରରୁ ମାତ୍ର 32 କିଲୋମିଟର। କେତେ କିଲୋମିଟର?
25 କିଲୋମିଟର।
32, 32।
ଆମ
ମାନେ 16 16 କିଲୋମିଟର।
ଆମ ଘରଠୁ, ତମ ଘରଠୁ ନା?
ଆମ ଘରଠୁ ଆହୁରି ପାଖ।
ଆଉ ଆମ ଘରଠୁ ତ ଆହୁରି ପାଖ।
10 କିଲୋମିଟର।
ଘରଠୁ ଆହୁରି ପାଖ।
ଆଉ କାହା ଘର ଗୋଟେ ରାସ୍ତାରେ ଦେଖିଦବା, ତା ଘରଠୁ ଆଉ ପାଖ।
ନାଇଁ।
ଗାଈ ଦେଖିପାରୁଥିବେ।
ମିଟର।
ଜାଗା ବିଷୟରେ ତୁ ଦେଖିଲୁ, ବହୁତ ବଢିଆ ଲାଗିଲା ଜାଗାଟି।
ହଁ।
ଆଉ ଲୋକମାନେ ଆସିବେ କି ନାହିଁ ତାଙ୍କୁ ଟିକେ କହିଦେ, ଆପଣମାନେ ବି ଆସନ୍ତୁ ଦେଖିବାକୁ।
ଆପଣମାନେ ତୁରନ୍ତ ଆସନ୍ତୁ ନା।
ତୁରନ୍ତ ଆସନ୍ତୁ।
ଏମିତି ଜାଗା ମିଳିବ ନାହିଁ।
ଆଉ ଚାରିପଟୁ ପୁରା ଜଙ୍ଗଲ ଘେରି ରହିଛି, ଆଉ ଆମର ହଉଛି ବଟ ବୃକ୍ଷ ରହିଛି, ଆଉ ସମସ୍ତେ ମାନସିକ କରୁଛନ୍ତି ମଧ୍ୟ। ଆଉ ବହୁତ ସାରା ମାନେ ପ୍ରସାଦ ଆପଣ ସେବନ କରିବାକୁ ଚାହୁଁଛନ୍ତି ଯଦି ବି ଆସିପାରିବେ, କିଛି ଅସୁବିଧା ନାହିଁ। ଏମିତିଆ କଥା। ଆଉ
ମହାବୀର ତ ଅଛନ୍ତି ଯୋଉ ବୃକ୍ଷ ତଳେ, ଦେଖ ଆଉ ସୁନ୍ଦର।
ଖାଲି ଦେଖ। ଠାକୁରଙ୍କୁ ଯିଏ ଭଲ ପାଇବା ଦଉଛନ୍ତି ଆଉ ଜାଗା ଟିକେ ଯିଏ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ତୁରନ୍ତ ଆସି ପହଞ୍ଚି ଯାଆନ୍ତୁ ଜାଗା ଉପରେ। କେତେ କିଲୋମିଟର ଭୁବନେଶ୍ୱର? ମାତ୍ର 36 କିଲୋମିଟର। ଆପଣମାନେ ମୁଁ ଜାଣିଛି ଭୁବନେଶ୍ୱର ହିଁ ଆସିବେ। ହଁ, ତ ଜଲ୍ଦି ଜଲ୍ଦି ଆପଣମାନେ ଆସନ୍ତୁ, ଡେରି ନ କରିକି। ଆମେ ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye. Road ଟିକେ ଏନ୍ଜୟ କରିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାମ୍ନାରେ ଗୋଟେ ବଢ଼ିଆ ଗେଟ୍, ଆଉ ଆପଣମାନଙ୍କୁ ଗେଟ୍ରେ ଦେଖିବାକୁ ମିଳିବ। ଦୀପ ଲୋକମାନେ ବସାଉଛନ୍ତି ଏଠି। ହନୁମାନଙ୍କ ମୁଣ୍ଡ ଉପରେ ଯେଉଁ ଚିତା ଲାଗେ, ସେ ଚିତାର ଗେଟ୍ଟି କରାହେଇଛି। ତଳକୁ ଯିବା ପାଇଁ ମାତ୍ର ଏତିକି ସିଢ଼ି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ସମସ୍ତେ ଆସିଲେଣି। ମନ୍ଦିର ଆଳତି ହେବା ସମୟ ହେଇଗଲାଣି ବି। ଦେଖିପାରୁଥିବେ, ମୟୂରଟି ବସିକି ମଜା କରୁଛି ହନୁମାନଙ୍କ ପାଖରେ। ଅତି ସୁନ୍ଦର ଲାଇଟରେ ସଜା ହେଇଛି ମନ୍ଦିରଟି। ଚାଲ। ମିହିରଦାନା ଲଡୁ। ଗଜା ଧରିକି ଖାଉଛି ସେଇ ମିହିରଦାନା ଲଡୁ। ଚାଲ, ସମୟ ହେଇଗଲା। ଦେଖିଲେ ସାଇ ଆମର କେମିତି କହିଲା, ଇଚ୍ଛା ହେଉଛି ତାର ଏଇଠି ରହିଯିବାକୁ। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଆପଣମାନଙ୍କର ବି ଇଚ୍ଛା ହେବ ଏଇଠି ରହିଯିବାକୁ। ତ ରହୁଛି, ବିଦାୟ ନେଉଛି ଆପଣମାନଙ୍କଠୁ। ଭିଡ଼ିଓଟି ରାଇଡ଼୍ରେ ଆପଣମାନେ ଏବେ ଦେଖୁଛନ୍ତି, କାର୍ରେ ଆମେ ଯିବା। ତ ସେଇ ଭିଡ଼ିଓଟା ଦେଖିକି ଭିଡ଼ିଓଟିକି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।